ପତ୍ର ଗ୍ରାମ ପଞ୍ଚାୟତ ସରପଞ୍ଚ, ଆସିକା ବ୍ଲକ। ଆପଣମାନେ ଅନୁଭବ କରିପାରୁଥିବେ, ବିଧାୟକ ଆମର ଟାଉନ ହଲ୍ରେ ଗୋଟେ ପ୍ରୋଗ୍ରାମ କରିଛନ୍ତି, ସେଠି କେତେ ଲୋକ ଉପସ୍ଥିତ ଅଛନ୍ତି।
ତେଣୁ ଆଜିର ବିରାଟ ବୈଠକ,
ଆମ ପାଖରେ ଆଜି କେତେ ଲୋକ ଉପସ୍ଥିତ ଅଛନ୍ତି, ମାଆମାନଙ୍କୁ ଧନ୍ୟବାଦ ଦେବା, ବାପା ଭାଇ ଏତେ ସଂଖ୍ୟାରେ ଆସି ଏତେ ଖରାରେ ଆଜି ଉପସ୍ଥିତ ରହିଛନ୍ତି।
ମୁଁ ଧନ୍ୟବାଦ ଦେବି ସଭାପତି ସତ୍ୟନାରାୟଣ ସ୍ୱାଇଁଙ୍କୁ, ସେ ମୋତେ ସୁଯୋଗ ଦେଇଥିଲେ ମଞ୍ଚ ପରିଚାଳନା କରିବା ପାଇଁ, ଏବଂ ଅଶେଷ ଧନ୍ୟବାଦ ଦେବି ଯେଉଁ ବନ୍ଧୁମାନେ ଗାଁ ଗହଳିରୁ ଆସିଛନ୍ତି, ଧରି ଏ ମିଟିଂର ଆୟୋଜନ ଖାଇବାରେ ଲୋକମାନଙ୍କୁ ସହଯୋଗ କରୁଛନ୍ତି, ଲାଇଟ୍ ଆଣ୍ଡ ସାଉଣ୍ଡ ଏବଂ ସାମ୍ବାଦିକ ବନ୍ଧୁଗଣ ଯେଉଁମାନେ ଆଜି ଏ ପ୍ରୋଗ୍ରାମକୁ ଶୀର୍ଷରେ ନେଇ ପହଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି, ସେ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଇ ଆଜିର ସଭା ସମାପନ କରାଗଲା।
ଆପଣମାନେ ଅନୁଭବ କରୁଥିବେ ବିଧାୟକ ପ୍ରତି କେତେ ଆକ୍ରୋଶ ଅଛି। ତେବେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ, ଆମେ ବିଜୁ ଜନତା ଦଳର ସକ୍ରିୟ କର୍ମୀ। କିନ୍ତୁ ଏହା ଲୋକାଲ ଯିଏ ବିଧାୟକ ଅଛନ୍ତି ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କ ବିରୋଧୀ, ତାଙ୍କୁ ଆମେ ସିଧାସଳଖ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁ, 2024ରେ ତାଙ୍କ ପାଇଁ ଆମେ କୌଣସି ଲୋକ କାମ କରିବୁ ନାହିଁ।
ଜୟ ଜଗନ୍ନାଥ, ଜୟ ବିଜୁ।
ଏଇଟା ମୋର ବ୍ୟକ୍ତିଗତ ନାହିଁ, ଏଇ ମଞ୍ଚରେ ବସିଥିବା ସମସ୍ତଙ୍କର ମତ। ଆମେ ନିଜେ ଆପଣମାନେ ଦେଖିଥିବେ, ଏ ମାସେ ପୂର୍ବରୁ ଆମେ ଶପଥ ନେଇଥିଲୁ ଯେ ଆଗାମୀ ଦିନରେ 2024ରେ ମଞ୍ଜୁଳା ସ୍ୱାଇଁଙ୍କ ପରିବାର ପାଇଁ ଆମେ କାମ କରିବୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ, ପ୍ରାର୍ଥୀ ଆପଣ ପରିବର୍ତ୍ତନ କରନ୍ତୁ। ଆମେ ସମସ୍ତେ ଆସିକାରେ ଗଲାଥର 2019ରେ 27,600 ଭୋଟରେ ବିଜୟ ହେଇଥିଲା, ଆମେ 50,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବୁ ବୋଲି ଆମର ଆଶା ଓ ବିଶ୍ୱାସ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀ ଭାବେ ସମସ୍ତେ ଦେଖିବାକୁ ଚାହୁଁଛୁ। ଯେତେବେଳେ ଆମେ ସମସ୍ତେ ବସିବୁ, ଚିନ୍ତା କରିବୁ, ତାଙ୍କୁ ତ ମୋର ବିଶ୍ୱାସ ଅଛି ହାଇକମାଣ୍ଡ ତାଙ୍କୁ ଟିକେଟ୍ ଦେବେ ନାହିଁ। କାହିଁକି ସେମାନେ ଲୋକଙ୍କୁ ପଇସା ଦେଇ ଦେଇ ଆଜି କେଉଁଭଳି 1000 1500 ଲୋକ ଜମା କରିଥିଲେ। ଏଠି ଆମେ କେବଳ ଗୋଟିଏ ଫୋନ୍ ମାଧ୍ୟମରେ, ମୁଁ କାଲି ନଥିଲି, ଭୁବନେଶ୍ୱର ଥିଲି, ରାତି 2ଟାରେ ଆସିଲି। ଦେଖନ୍ତୁ ଲୋକଙ୍କର କେତେ ଭଲ ପାଇବା। କବି ସୂର୍ଯ୍ୟନଗରର 12 ପଞ୍ଚାୟତ ଆମର ଏଇ ନିର୍ବାଚନ ମଣ୍ଡଳୀରେ ଯାଉଛି ଆସିକା ନିର୍ବାଚନ। ସେଠି ଆଜ୍ଞା ଦେଖନ୍ତୁ 9 ସରପଞ୍ଚ 9 ସମିତି ସଭ୍ୟ ଆଜି ଏଠି ଉପସ୍ଥିତ ଅଛନ୍ତି। 2000 ଉର୍ଦ୍ଧ୍ୱ ଲୋକ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ଆସି ଏଠି ଉପସ୍ଥିତ ଅଛନ୍ତି। ତାହେଲେ ଦେଖନ୍ତୁ ତାଙ୍କ ଘରେ ତାଙ୍କର କେତିକି ସେମାନଙ୍କୁ ବିରୋଧ କରୁଛନ୍ତି। ତାଙ୍କ ନିଜ ସରପଞ୍ଚ ନଣ୍ଡିଆଗଡ଼ା ପଞ୍ଚାୟତ ତାଙ୍କ ନିଜର ସରପଞ୍ଚ ମଧ୍ୟ ଆସି ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି। ତାହେଲେ ଦେଖନ୍ତୁ ତାଙ୍କର କେମିତି କାର୍ଯ୍ୟକଳାପ, କେମିତି ଲୋକମାନଙ୍କୁ ଲୁଟୁଛନ୍ତି, କେମିତି ଲୋକମାନଙ୍କୁ ଶୋଷଣ କରୁଛନ୍ତି। ନିଶ୍ଚିତ ଭାବେ ତାଙ୍କୁ ଯଦି ଟିକେଟ୍ ଦିଆଯାଏ ତାହେଲେ ଆମେ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ ଯେ ହେ ଆମର ଯେଉଁମାନେ ଦଳକୁ ଆଜିର ଟିକେଟ୍ ଦେବେ ତାଙ୍କୁ ଅନୁରୋଧ କରିବୁ ଯେ ନିହାତି ଭାବେ ଆସିକା ପରିବର୍ତ୍ତନ କରନ୍ତୁ।
ବର୍ତ୍ତମାନ ଅନୁରୋଧ କରିବି ନଗର ସଭାପତି ବିଜୁ ଜନତା ଦଳ ସତ୍ୟନାରାୟଣ ସ୍ୱାଇଁ ଏବଂ ଆଜିର ସଭାର ସଭାପତିଙ୍କୁ ସେ ଧନ୍ୟବାଦ ପ୍ରସ୍ତାବ ଅର୍ପଣ କରିବେ।
ବିଜୁ ଜନତା ଦଳ ଗୋଟେ ଓଡ଼ିଶାର ବୃହତ ଶକ୍ତି। ଆସିକା ହେଉଛି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜନୀତିର ଏନ୍ତୁଡ଼ିଶାଳ। ସେଥିପାଇଁ ନିଶ୍ଚିତ ଭାବରେ ଶକ୍ତି ଆସିକାର ବିଜେଡ଼ିର ଭରି ହୋଇଛି। ଆଜି ଆମେ ସ୍ୱର୍ଗତ ବିଜୁବାବୁଙ୍କର 108 ଜନ୍ମତିଥି ଉପଲକ୍ଷେ ଆମେ ତାଙ୍କ ସ୍ମୃତିଚାରଣ, ତାଙ୍କର ମୂର୍ତ୍ତିରେ ପୁଷ୍ପମାଲ୍ୟ, ନଗର ପରିକ୍ରମା, ତାଙ୍କର ଜୀବନ କାହାଣୀ ଉପରେ ଆଲୋଚନା ଥିଲା। ଆଉ ସମସ୍ତେ ମା ମାନେ ସବୁ ପଞ୍ଚାୟତରୁ PI member ମାନେ ଆସିକା ନିର୍ବାଚନ ମଣ୍ଡଳୀରୁ ସମସ୍ତ ଆଗଧାଡ଼ିର ନେତା ଟୁଟୁ ଭାଇ, ହରେକୃଷ୍ଣ, ସତ୍ୟବାନ ସମସ୍ତେ ଆସିଥିଲେ। ତ ଆଜି ଆମେ ଦେଖିଲୁ ଯେ ଏତେ ସଂଖ୍ୟା ଲୋକ ଆସିଛନ୍ତି, ଆମେ ବାଧ୍ୟ ହୋଇକରି ଏଇଠି ମାଆମାନଙ୍କୁ କହିଲୁ ଯେ ତମେ ଅଧେ ରହିଯାଅ ଏଇଠି, ଆଉ 4000 ସେ ଛାଇ ରହିଲେ। ଆମ ପାଖରେ 7-8 ହଜାର ନୁହେଁ, 15,000 ଉର୍ଦ୍ଧ୍ୱ। ଆମେ କେବେ ବି କଳ୍ପନା କରୁ, ଯେହେତୁ ଖରାଦିନ ଆମେ 2000-2500 ଲୋକ ପାଇଁ ଆମେ ଆକଳନ କରୁଥିଲୁ, କିନ୍ତୁ ପାଖାପାଖି 15,000 ଲୋକଙ୍କ ଯେଉଁ ଆମ ଦେଲେ ମାନେ ସହଜ ସମର୍ଥନ ଅଛି ଆସିଲେ। ତ ନିଶ୍ଚିତ ଭାବରେ ଆମେ ରାଜନୀତି କରୁଛୁ ଆଜ୍ଞା 30 ବର୍ଷ ହେଲା, ଲୋକଙ୍କ ଭଲ ପାଇବା ସହିତ ଜଡ଼ିତ ଅଛୁ, ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଛୁ, ସେଥିପାଇଁ ଆଜି ଲୋକ ଆସିଲେ। ଏ ଦଳରେ ଆଜ୍ଞା ଯେଉଁ ଦୁର୍ନୀତିଗ୍ରସ୍ତ, ଯେଉଁମାନେ କର୍ମୀ କି ଅଣଦେଖା, ଯେଉଁମାନେ ଅଞ୍ଚଳର ବିକାଶ କରିପାରୁନୁ, ସେ ଦଳରେ ସ୍ଥାନ ନାହିଁ। ସେ 5 ବର୍ଷ ଆମେ ଦାୟିତ୍ୱ ଦେଇଥିଲୁ, ତାଙ୍କେ କରିପାରିଲେନି, ଠିକ୍ ସେ ଦାୟିତ୍ୱ ରଖିପାରିଲେନି। ହେଲେ ତାଙ୍କେ ସେଥିପାଇଁ ଲୋକ ଏପଟେ ଅଧିକ ସଂଖ୍ୟାରେ ଆସିଲେ। ବିଧାୟକ ଥାଇକିରି ମଧ୍ୟ ତାଙ୍କ ପାଖରେ 700-800 ଲୋକ ମଧ୍ୟ ବିଭିନ୍ନ ପ୍ରେସର କରିକିରି ଆଣିପାରିଲେନି, ଆମେ 15,000 ଲୋକ ଆଣିଲୁ। ଏଇଟା ଲୋକଙ୍କ ଭଲ ପାଇବା, ତାଙ୍କୁ ଲୋକ ଦୂରେଇ ଦେଇଦେଲେଣି ଯେ ତାଙ୍କର କାର୍ଯ୍ୟକ୍ରମକୁ କିଏ ପସନ୍ଦ କରୁନାହାନ୍ତି। ତ ସେଥିପାଇଁ ଆମର ସେ ଲୋକଙ୍କ ଭଲ ପାଇବା ଏଇଟା ଆଜି ପରିପ୍ରକାଶ ହେଲା। କେମିତି ହଟିଏନି ଆଜ୍ଞା? 2019ରେ ଆପଣ ପଚାରିଥିଲେ, ନ ହଟିଲେ। ମୁଁ କହିଲି ଏତେ ଜନସାଧାରଣ ଯଦି ଆଉଛନ୍ତି ଆଉ ହଟିଏନି କେମିତି ଆଜ୍ଞା? ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ସଜାଗ ଅଛନ୍ତି, 5T ଅଧ୍ୟକ୍ଷ ଅଛନ୍ତି। ଯେଉଁ ବ୍ୟକ୍ତି ବିଶେଷ, ମୁଁ କହିଲି ପୁରା ଗୋଟେ ତାଙ୍କ ପରିବାରକୁ ଛାଡ଼ି ଯେଇ ବ୍ୟକ୍ତି ବିଶେଷ କହୁ କି SHG ମା ଯାହାକୁ ଦିଅନ୍ତୁ, ଯେ ଲୋକ ଜନତା କର୍ମୀ ଆଉ ବିକାଶର ସାରଥି ହେଇପାରିବ, ସେଇଭଳିଆ ବ୍ୟକ୍ତିକୁ ଆମେ ବାଛିବୁ, ଯାହାର ଲୋଭ ମାୟା ନଥିବ। ହେଇଗଲା ପରେ ବହୁତ ଲୋକଙ୍କର ଯେଉଁ କୂଟନୀତି ପରିବାରର ସମସ୍ତଙ୍କୁ ଥଇଥାନ କରୁଛି, ସେ ଜିନିଷ ନଥିବ, ସେଇଭଳିଆ ବ୍ୟକ୍ତି ବିଶେଷ ଖୋଜିକି ଦେବେ। ଆସିକା ଅଞ୍ଚଳ ବିଜେଡ଼ିର ଗଡ଼, ବିଜେଡ଼ି ଗଡ଼ ରହିବ। ମିନିମମ୍ 40,000 ଭୋଟ ଆମେ ଜିତେଇକିରି, ଯିଏ ବି ପ୍ରାର୍ଥୀ ହବ ଆମେ ଜିତେଇକିରି ଦେଖାଉ।
ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମର 2 ଜଣ ସଦସ୍ୟ ସରୋଜ ଭାଇ ଆଉ ଆମର ପ୍ରସନ୍ନ ତ୍ରିପାଠୀ ଭାଇ ଆମର ଦଳରେ ସାମିଲ ହେଲେ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଧନ୍ୟବାଦ, ମାଙ୍କର ମୋବାଇଲ ମିଳିଗଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ବିଜୁ ଜନତା ଦଳର 108ତମ ଜୟନ୍ତୀ ଉପଲକ୍ଷେ ସମସ୍ତେ ଆଜି ଉପସ୍ଥିତ ରହି ମୁଁ ସମସ୍ତଙ୍କୁ ଧନ୍ୟବାଦ। ଦେଖୁଛନ୍ତି ଆପଣମାନେ, ହଜାର ହଜାର ବହୁ ସଂଖ୍ୟାରେ ହଜାର ହଜାର ଜନତା ଠିଆ ହେଇଥିଲେ ବା ବସିଥିଲେ, ଉପସ୍ଥିତ ସଭାରେ ବସିଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ବିଜୁ ଜନତା ଦଳର ମାନ୍ୟବର ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 100 ଜନ୍ମ ଜୟନ୍ତୀ ଉପଲକ୍ଷେ ଭାବେ ଆପଣମାନେ ସୁଦୃଢ଼ ହେବ ବୋଲି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ଆଜି ବିଧାୟକଙ୍କ ନେତୃତ୍ୱରେ ଆସିକା ଟାଉନ ହଲ୍ ପଡ଼ିଆଠାରେ ବିଜୁବାବୁଙ୍କ 108ତମ ଜନ୍ମ ଜୟନ୍ତୀ ଆଜି ପାଳନ କରିଅଛୁ। ଆପଣ ଦେଖୁଥିବେ, ଏଠାରେ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ହଜାର ହଜାର ସଂଖ୍ୟାରେ ଯେଉଁ ବିଜୁ ଜନତା ଦଳର କର୍ମୀ ଆଜି ଏକାଠି ହେଇଥିଲେ, ସମସ୍ତେ ଆଜି ଦୃଢ଼ ସଂକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ତାଙ୍କ ଆସନରେ ବସିବା ପାଇଁ, ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ ଏବଂ ସଂଗଠିତ କରିବା ପାଇଁ। ନିଶ୍ଚିତ ଭାବେ ଆସିକା ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ଜନତା ଦଳର ଗଡ଼। ଆଗାମୀ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ବିପୁଳ ସଂଖ୍ୟା ଭୋଟରେ ବିଜୟ ଲାଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଭାବେ ଆମେ ତୃଣମୂଳ ସ୍ତରରୁ ଆମର ମହିଳା ସଂଗଠନ, ଯୁବ ଛାତ୍ର ସଂଗଠନ ସମସ୍ତଙ୍କୁ ସୁଦୃଢ଼ କରିଛୁ। ସମସ୍ତେ ସମସ୍ତ କାର୍ଯ୍ୟରେ ଲାଗିଛନ୍ତି ଏବଂ ବିଜୁ ଜନତା ଦଳ ଆହୁରି ସଂଗଠିତ ହୋଇପାରିଛି।
ହରେକୃଷ୍ଣ ମଲ୍ଲିକ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ବର୍ତ୍ତମାନର ବେଣାବାଡ଼ି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ନିଶ୍ଚିତ ଭାବେ ଆଜି ଆମର ଓଡ଼ିଶାର ବରପୁତ୍ର, ଓଡ଼ିଶାର ଜନନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପିତା ସ୍ୱର୍ଗତ ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଦିବସରେ ଆଜି ଯେଉଁଭଳି ଭାବରେ ଆମର ଆସିକା ନିର୍ବାଚନ ମଣ୍ଡଳୀର 39 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ସମସ୍ତ ଜନସାଧାରଣ ଏହି ଜନ୍ମ ଜୟନ୍ତୀ ଅବସରରେ ଆଜି ଉପସ୍ଥିତ ରହିଛନ୍ତି। ନିଶ୍ଚିତ ଭାବେ ଆପଣ ଏହାକୁ ଦେଖି ଜାଣିପାରୁଥିବେ ଯେ ଆମମାନଙ୍କୁ କେଉଁଭଳି ଭାବରେ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କର ସହଯୋଗ ରହିଛି। ତେଣୁ ନିଶ୍ଚିତ ଭାବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ବିଶ୍ୱାସ ରହିଛି, ଭରସା ରହିଛି ଯେ ଯେଉଁଭଳି ଭାବରେ ମନମୁଖୀ ଶାସନ ବର୍ତ୍ତମାନ ଯେଉଁ ବିଧାୟିକା ଚଲେଇ ଆସିଛନ୍ତି, ତାହାକୁ ଘୋର ନିନ୍ଦା କରୁଛନ୍ତି। ତେଣୁ ଆଗାମୀ ଦିନରେ କିପରି ଜଣେ ଯୋଗ୍ୟ ପ୍ରାର୍ଥୀ, ଯିଏକି ଆମର ସମସ୍ତ ଜନସାଧାରଣଙ୍କ ସୁବିଧା ସହଯୋଗରେ ଆଗେଇ ଆସୁଥିବେ ଏବଂ ସମସ୍ତଙ୍କର ସୁବିଧା ସୁଯୋଗ କରୁଥିବେ, ସମସ୍ତଙ୍କର ସୁଖ ଦୁଃଖର ସାଥୀ ହୋଇ ରହିପାରୁଥିବେ, ସେହିପରି ପ୍ରାର୍ଥୀକୁ ଚୟନ କରିବେ। ନିଶ୍ଚିତ ଭାବେ ଆମର ଆସିକା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ସହଯୋଗ କରି ବିପୁଳ ସଂଖ୍ୟାରେ ବହୁ ବ୍ୟବଧାନରେ ଭୋଟରେ ବିଜୟ ଲାଭ କରିବେ ବୋଲି ମୋର ଆଶା। ନିଶ୍ଚିତ ଭାବେ ପ୍ରଭାବ ରହିବ, କାରଣ ଦେଖୁଛନ୍ତି ଯେଉଁଭଳି ଭାବରେ ଆମର ବିଧାୟକଙ୍କର ମନମୁଖୀ ଶାସନ ଅଛନ୍ତି, ତାଙ୍କୁ ତ ସମସ୍ତେ ନିନ୍ଦା କରୁଛନ୍ତି। ଏଇଭଳି ଯେଉଁ ପରିବାରବାଦ ରାଜନୀତି ଏଠାରେ ଚଲେଇଛନ୍ତି ବିଧାୟିକା, ତାକୁ ସମସ୍ତେ ଘୋର ନିନ୍ଦା କରୁଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ଏହି ରାଜନୀତି ପରିବର୍ତ୍ତନ ହେବ। ସେଇ ପରିବାରବାଦକୁ ଛାଡ଼ି ଅନ୍ୟ ଯଦି ଜଣେ ସୁଯୋଗ୍ୟ ପ୍ରାର୍ଥୀକୁ ଚୟନ କରିବେ, ନିଶ୍ଚିତ ଭାବେ ବିଜୁ ଜନତା ଦଳ ଆହୁରି ବହୁ ବ୍ୟବଧାନରେ ବିଜୟ ଲାଭ କରିବ।
ବି ମନୋଜ କୁମାର ଦୋରା, ଜିଲ୍ଲା ପରିଷଦ ଜୋନ୍ ନମ୍ବର 3 ଆସିକା ବ୍ଲକ ଏବଂ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ। ନିଶ୍ଚିତ ଭାବରେ ଆପଣ ସମସ୍ତେ ଜାଣିଛନ୍ତି, ଆଜି ଆମର ସମସ୍ତଙ୍କର ପ୍ରିୟ ସାରା ବିଶ୍ୱର ରାଷ୍ଟ୍ର ବୈପ୍ଳବିକ ନେତା, ଯିଏ ସ୍ୱାଧୀନତା ସଂଗ୍ରାମୀ ଏବଂ କଳିଙ୍ଗର ବୀରପୁତ୍ର ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ମାନ୍ୟବର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସମସ୍ତ ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ଜନତା ଦଳ ତରଫରୁ ଆସିକାରେ ସେଇଭଳି ଭାବରେ ମାନ୍ୟବର ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କର ନେତୃତ୍ୱରେ ଯୁବ ଛାତ୍ରମାନଙ୍କ ତରଫରୁ ଏକ ବିଶାଳ ସାଇକେଲ ଏବଂ ବାଇକ୍ ଶୋଭାଯାତ୍ରାରେ ଆମେ ମାନ୍ୟବର ବିଧାୟିକାଙ୍କ ନେତୃତ୍ୱରେ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ପୁଷ୍ପମାଳ ଅର୍ପଣ କଲୁ ଏବଂ ଉପଖଣ୍ଡ ଚିକିତ୍ସାଳୟରେ ଫଳ ବଣ୍ଟନ କରିବା ସହିତ ଏକ ବିରାଟ ଶୋଭାଯାତ୍ରାରେ ଆମେ ସମସ୍ତେ ଟାଉନ ହଲ୍ ଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଲା। ଏବଂ ସର୍ବପ୍ରଥମେ ନିଶ୍ଚିତ ଭାବରେ ମୁଁ ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ତାଙ୍କର ଏହି 108ତମ ଜନ୍ମ ଜୟନ୍ତୀ ଅବସରରେ ଭକ୍ତିପୂତ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଆମ ସମସ୍ତଙ୍କ ତରଫରୁ ଯେଉଁଭଳି ଭାବରେ ପ୍ରବାଦ ପୁରୁଷ ବିଜୁବାବୁ ଏକ ନୂତନ ଓଡ଼ିଶା ଗଠନ କରିବାର ଯେଉଁ ପରିକଳ୍ପନା ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 24 ବର୍ଷ ଶାସନ କାଳରେ ବିଜୁ ଜନତା ଦଳ, ଯାହାଙ୍କର ନାମରେ ନାମିତ ବିଜୁ ଜନତା ଦଳ, ପ୍ରବାଦ ପୁରୁଷଙ୍କ ନାମରେ ନାମିତ ଏହି ଦଳ ଆଜି 24 ବର୍ଷର ଏକ ସୁଶାସନ ଦେବାର ସକ୍ଷମ ହୋଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ରହିଥିଲା ଏକ ନବୀନ ଓଡ଼ିଶା, ସମୃଦ୍ଧ ଏବଂ ଶକ୍ତିଶାଳୀ ନବୀନ ଓଡ଼ିଶା ଗଠନ କରିବାର ଯେଉଁ ପ୍ରକ୍ରିୟାରେ ସାମିଲ ହେବା ପାଇଁ, ତା ପାଇଁ ଏକ ସଂକଳ୍ପବଦ୍ଧ ଏବଂ ଶପଥ ପାଠ ସମସ୍ତଙ୍କର କର୍ମକର୍ତ୍ତାଙ୍କ ଗ୍ରହଣରେ ତା ପାରିତ ହୋଇଥିଲା। ଏବଂ ସମସ୍ତେ ବହୁତ ଉତ୍ସାହିତ ସହିତ ହଜାର ହଜାର ସଂଖ୍ୟାରେ ଯୁବ, ଛାତ୍ର, ମହିଳାଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ବିଜୁବାବୁଙ୍କୁ ଭଲ ପାଉଥିବା, ନବୀନବାବୁଙ୍କୁ ଭଲ ପାଉଥିବା ସମସ୍ତ ଏବଂ ନାମ ସଂକୀର୍ତ୍ତନ ମାଧ୍ୟମରେ ଏହି ଶୋଭାଯାତ୍ରାରେ ଆଜିର ଏହି ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଆହ୍ୱାନକୁ ଆଜି ଗ୍ରହଣ କରି ଏଭଳି ଏକ ବିଶାଳ ଶୋଭାଯାତ୍ରାରେ ସମସ୍ତେ ସାମିଲ ହୋଇଥିଲେ। ଭାବରେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ସରକାର ସାରା ଭାରତବର୍ଷରେ କୌଣସି ବର୍ଗ ଏଥିରେ ବାଦ ପଡ଼ୁନାହାନ୍ତି। ଆପଣ ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକ, ମହିଳା, ଯେକୌଣସି ଆପଣ ବ୍ୟକ୍ତିକୁ ଇଏ କରିବେ ଏବଂ ବିରୋଧୀ ଦଳକୁ ମଧ୍ୟ ମୁଁ ଗୋଟିଏ ପ୍ରଶ୍ନ ନିଶ୍ଚିତ ଭାବରେ ପଚାରିବି, ତାଙ୍କର ପରିବାର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେତେ ଗୁଡ଼ିଏ ଯୋଜନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କୁହନ୍ତୁ, ପ୍ରାୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 64ରୁ ଉର୍ଦ୍ଧ୍ୱ ଯୋଜନା ଓଡ଼ିଶାରେ ପ୍ରଣୟନ କରାଯାଇଛି, ଯାହା ଭାରତବର୍ଷର ବିଭିନ୍ନ ରାଜ୍ୟ ଆଜି ଅନୁକରଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ତାଙ୍କର ଯୋଜନାରେ ସମସ୍ତେ ଅନ୍ତର୍ଭୁକ୍ତ, ସେ ବିରୋଧୀ ଦଳ ହୁଅନ୍ତୁ ଏବଂ ସାଧାରଣ ଜନତା ହୁଅନ୍ତୁ, ସମସ୍ତେ ଆଜି ଅନ୍ତର୍ଭୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ। ନିଶ୍ଚିତ ଭାବରେ କୌଣସି ଫରକ ପଡ଼ିବ ନାହିଁ। ବିଜୁ ଜନତା ଦଳ ଆଗାମୀ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସଂଖ୍ୟାଗରିଷ୍ଠତାରେ 120ରୁ ଉର୍ଦ୍ଧ୍ୱ ସିଟ୍ରେ ବିଜୁ ଜନତା ଦଳ ବିଜୟ ଲାଭ କରିବ। ଗଞ୍ଜାମ ଜିଲ୍ଲାରେ 13ରୁ 13 ବିଧାନସଭା ନିର୍ବାଚନରେ ବିଧାୟକ ଏବଂ 2ଟି ସାଂସଦ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଭାବରେ ବିଜୁ ଜନତା ଦଳର ସରକାର ଗଠନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଭାବେ ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ ଅଛି ସାକାର ନିଶ୍ଚିତ ଭାବରେ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ସହିତ ବିଜୁ ଜନତା ଦଳ ସରକାର ଗଠନ କରିବ। ସରକାର ଏଥିରେ ଦୁଇ ମତ ନାହିଁ। ବିଜୁ ଜନତା ଦଳ ଯେଉଁ ଆଭିମୁଖ୍ୟ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ରହିଛି, ନିଶ୍ଚିତ ଭାବରେ ବିଜୁବାବୁଙ୍କୁ ଭଲ ପାଉଥିବା ବ୍ୟକ୍ତିତ୍ୱ ଏବଂ ନବୀନ ବାବୁଙ୍କୁ ଭଲ ପାଉଥିବା ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ସେ ବିଜୁବାବୁଙ୍କୁ ସ୍ମୃତିଚାରଣ କରିବାରେ କୌଣସି ଅସୁବିଧା ନାହିଁ, ଏଥିରେ କୌଣସି ଦ୍ୱିମତ ନାହିଁ। ବିଜୁ ଜନତା ଦଳ ଆସିକା ନିର୍ବାଚନ ମଣ୍ଡଳୀରେ ସମସ୍ତେ ଏକ ଏବଂ ସମସ୍ତେ ସଂଗଠିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ମାନୁଛନ୍ତି, ବିଜୁ ଜନତା ଦଳରେ ଅନୁପ୍ରାଣିତ ଅଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ଯିଏ ବିଜୁବାବୁଙ୍କୁ ଭଲ ପାଉଛନ୍ତି ଏବଂ ବିଜୁବାବୁଙ୍କୁ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଭଲ ପାଇବାରେ ଯଦି କୌଣସି ସ୍ମୃତିଚାରଣ ସଭା କୋଉଠି ହୁଏ, ତାହେଲେ କୌଣସି ଦ୍ୱିମତ ନେବାର ନାହିଁ କି କୌଣସି ଗୋଷ୍ଠୀ କନ୍ଦଳ ମଧ୍ୟ ଆମେ ବିଜୁ ଜନତା ଦଳରେ ନାହିଁ।
ପ୍ରବାଦ ପୁରୁଷ ମହାନ ଜନନାୟକ କଳିଙ୍ଗ ବରପୁତ୍ର ବିଜୁବାବୁଙ୍କର ଆଜି 108ତମ ବିଜୁ ଜୟନ୍ତୀ। ତା ଅବସରରେ ଆମେ ପାଳନ କରୁଛୁ, ବିଜୁ ଜୟନ୍ତୀ ପାଳନ କରୁଛୁ। ଆସ୍କା ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ପୂର୍ବତନ ସରପଞ୍ଚ ଆଲିପୁର, ବର୍ତ୍ତମାନ ITP project director Odisha level. ତ ଆସ୍କା ନିର୍ବାଚନ ମଣ୍ଡଳୀରୁ ଆମେ ବହୁତ ଦିନ ହେଲା ରାଜନୀତି କରିକି ଆସିଛୁ। ଆମ ପରିବାର ରାଜନୀତି, ମୋ ବାପା ଜିଲ୍ଲା ସମ୍ପାଦକ ଅଛନ୍ତି ଶ୍ରୀ ଅଭିମନ୍ୟୁ ନାୟକ। ମୋର ସମର୍ଥକମାନଙ୍କର ମତ ରଖି, ସେମାନଙ୍କର ରଖି ମୁଁ ଆଜି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କଲି ଏବଂ ମୋର ପଞ୍ଚାୟତରେ ମୁଁ ପରିଦର୍ଶନ କରିବି ବର୍ତ୍ତମାନ। ନାଇଁ, ପ୍ରତ୍ୟେକ ଥର ଆମେ ସବୁବେଳେ ସାମିଲ ହେଉଛୁ, କିନ୍ତୁ ଆଜି ମୋର ସମର୍ଥକମାନଙ୍କର ଅନୁରୋଧ ରକ୍ଷା କରି ମୁଁ ନିଜେ ମୋ ସମର୍ଥକମାନଙ୍କୁ ନେଇକି ମୁଁ ଆଜି ମୋ ପୁଷ୍ପମାଲ୍ୟ ମୁଁ କରିଛି। କୌଣସି ଏଥିରେ କିଛି ମାନେ ମତାନ୍ତର କୌଣସି କଥା ନୁହଁ। ବିଜୁ ଜନତା ଦଳର ହିଁ ସମସ୍ତେ ନିଜର ସମସ୍ତଙ୍କର ବ୍ୟକ୍ତିଗତ ଅଧିକାର ଅଛି, ନିଜେ ପୁଷ୍ପମାଲ୍ୟ କାହାକୁ ସମ୍ମାନ କରିବା ନିଜର ବ୍ୟକ୍ତିଗତ ଅଧିକାର। ତେଣୁକରି ମୁଁ ବିଜୁବାବୁ ଏବଂ ନବୀନ ବାବୁଙ୍କୁ ବହୁତ ଭଲ ପାଏ। ସେମାନେ ମୁଁ ମୋର ଫ୍ୟାନ୍, ମୁଁ ସେମାନଙ୍କର ଫ୍ୟାନ୍। ତେଣୁକରି ନିଶ୍ଚିତ ଭାବେ ମୁଁ ନିଜେ ପୁଷ୍ପମାଲ୍ୟ କରି ନିଜକୁ ଗର୍ବିତ ଅନୁଭବ କରୁଛି ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଜୟନ୍ତୀରେ। ଏବେ ଆପଣ ମୋର ବିଜୁବାବୁଙ୍କର ଆଶୀର୍ବାଦ ଏବଂ ନବୀନ ବାବୁଙ୍କର ଆଶୀର୍ବାଦରୁ ମୁଁ ଆସ୍କା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବେ ଆଗାମୀ ଦିନରେ ରାଜନୀତି କରିବା ପାଇଁ ସାହସର ସହିତ ମୁଁ ଲଢ଼ିବା ପାଇଁ ମୁଁ ପ୍ରସ୍ତୁତ ଅଛି ଏବଂ ଲୋକମାନଙ୍କ ସେବା କରିବା ପାଇଁ ପ୍ରସ୍ତୁତ ଅଛି।